ହ୍ୟାଲୋ ଦର୍ଶକ ବନ୍ଧୁ, ଓଲିଉଡ଼ର ସବୁଠାରୁ ଲୋକପ୍ରିୟ କଳାକାର ତଥା ଡିରେକ୍ଟର, ସିଙ୍ଗର, ହିରୋ ସବୁକିଛି ଥିବା ଆଇକନ୍ ମଣିଷ ପପୁ ପମ୍ପମ୍, ଯାହାକି ତାଙ୍କ ଉପରେ ଏବେ ଦୁଃଖର ଏକ ପାହାଡ଼ ଲଦି ହୋଇଯାଇଛି। ଖାଲି ତାଙ୍କ ଉପରେ, ତାଙ୍କ ସାରା ପରିବାର ଉପରେ ତାଙ୍କ ଏକ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ତେଣୁ କ'ଣ ଏମିତି ଦୁଃଖ ଘଟିଲା ପପୁଙ୍କ ଜୀବନରେ, ଜାଣିବା ପାଇଁ ହେଲେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ରେ ତାଙ୍କର ଅବଦାନ ବହୁତ କିଛି ରହିଛି। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ କିଛି ଅବଦାନ କରିଛନ୍ତି ତଥା ଡିରେକ୍ସନ୍ ବି ଦେଇଛନ୍ତି, ସିଙ୍ଗର ବି ଗୀତ ଗାଇଛନ୍ତି। ବହୁତ କିଛି ତାଙ୍କର ଓଲିଉଡ଼ ଅବଦାନ ପ୍ରତି ରହିଛି। ତାଙ୍କର କ'ଣ ଏମିତି ହେଲା, ଯାହାକି ସେ ଆଜି ତାଙ୍କ ସୋସିଆଲ ଆକାଉଣ୍ଟରେ ସେୟାର କରି ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତାଙ୍କର ଅତି ପ୍ରିୟ ଭଲ ପାଉଥିବା ମଣିଷ ତାଙ୍କ ବାପା ଆଜି ଅକାଳ ବିୟୋଗରେ ପପୁ ପମ୍ପମ୍ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କ ବାପାଙ୍କୁ ସେ ବହୁତ କିଛି ଭଲ ପାଉଥିଲେ, କାରଣ ତାଙ୍କ ବାପା ଥିଲେ ତାଙ୍କ ପାଇଁ ପ୍ରଥମ ଗୁରୁ। ତାଙ୍କୁ କଳା ଲାଇନ୍ର ଶିକ୍ଷା ତାଙ୍କ ବାପା ହିଁ ପ୍ରଥମେ ତାଙ୍କୁ ଦେଇଥିଲେ, ଯାହାକି ସେ ପପୁ ପମ୍ପମ୍ ଆଜି ତାଙ୍କ ସୋସିଆଲ ଆକାଉଣ୍ଟରେ ସବୁ କିଛି ବର୍ଣ୍ଣନା କରିଛନ୍ତି। ଆଉ ସେ ତା ବାପାଙ୍କୁ କେତେ ଭଲ ପାଉଥିଲେ ତାହା ବି ଆଜି କହିଛନ୍ତି। ତାଙ୍କର ଆଜି ପ୍ରଥମ ଗୁରୁ ଯିଏକି ଥିଲା, ହଁ ଦର୍ଶକ ବନ୍ଧୁ, ତାଙ୍କର ପ୍ରଥମ ଗୁରୁ ତଥା ତାଙ୍କ ବାପାଙ୍କର ଅକାଳ ବିୟୋଗରେ ଆଜି ପପୁ ପମ୍ପମ୍ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାରଣ ପପୁ ପମ୍ପମ୍ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ବାପାଙ୍କ ସେ ବହୁତ ଭଲ ପାଉଥିଲେ, କାହିଁକିନା ଭଗବାନ କରନ୍ତୁ ବାପାଙ୍କ ବର୍ତ୍ତମାନ ସାହସ, ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ, ଯାହାକି ଏତେ ବଡ଼ ଦୁଃଖକୁ ସେ।